ଦୀପାବଳି ଅବସରରେ ଝଲସୁଛି ରାମ ଜନ୍ମଭୂମି ଅଯୋଧ୍ୟା। ଦୀପୋତ୍ସବ ସହ ସରଜୁ ନଦୀ କୂଳରେ ପ୍ରଜ୍ୱଳିତ ହୋଇଛି 9 ଲକ୍ଷ ଦୀପ, ତା ସହିତ ଆକର୍ଷଣୀୟ ଲେଜର ଶୋ। ପୁରା ଅଯୋଧ୍ୟାରେ 12 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି। ରାମାୟଣ ଗାଥା ଅନୁସାରେ 14 ବର୍ଷ ବନବାସ ଓ ରାବଣକୁ ବଦ୍ଧ ପରେ ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ। ସେମାନଙ୍କୁ ସ୍ୱାଗତ କରିବାକୁ ପୁରା ଅଯୋଧ୍ୟା ପ୍ରଜ୍ୱଳିତ ହୋଇଥିଲା। ସେହି ପରମ୍ପରାର ସ୍ମୃତିରେ ଆଜି ଅଯୋଧ୍ୟାକୁ ଏପରି ସଜ୍ଜିତ କରାଯାଇଛି। ସେଠାରେ ବି ରାମଲୀଳା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ତାଙ୍କ କ୍ୟାବିନେଟ୍ର ଅନେକ ମନ୍ତ୍ରୀ। ଦୀପାବଳି ଅବସରରେ ଝଲସୁଛି ରାମ ଜନ୍ମଭୂମି ଅଯୋଧ୍ୟା। ଦୀପୋତ୍ସବ ସହ ସରଜୁ ନଦୀ କୂଳରେ ପ୍ରଜ୍ୱଳିତ ହୋଇଛି 9 ଲକ୍ଷ ଦୀପ, ତା ସହିତ ଆକର୍ଷଣୀୟ ଲେଜର ଶୋ। ପୁରା ଅଯୋଧ୍ୟାରେ 12 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି। ରାମାୟଣ ଗାଥା ଅନୁସାରେ 14 ବର୍ଷ ବନବାସ ଓ ରାବଣକୁ ବଦ୍ଧ ପରେ ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ। ସେମାନଙ୍କୁ ସ୍ୱାଗତ କରିବାକୁ ପୁରା ଅଯୋଧ୍ୟା ପ୍ରଜ୍ୱଳିତ ହୋଇଥିଲା। ସେହି ପରମ୍ପରାର ସ୍ମୃତିରେ ଆଜି ଅଯୋଧ୍ୟାକୁ ଏପରି ସଜ୍ଜିତ କରାଯାଇଛି। ସେଠାରେ ବି ରାମଲୀଳା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ତାଙ୍କ କ୍ୟାବିନେଟ୍ର ଅନେକ ମନ୍ତ୍ରୀ।